ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜିର କବିତାର ଶୀର୍ଷକ ନାୟିକା, କବି ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର। ବର୍ଷା ଖରା ବା ଶରତ, ଆଉ ହେଉ ଅବା ଶୀତ ବସନ୍ତ, କବିର ଲେଖନୀଟା କିଛି ନ ମାନି ଚାଲୁଥାଏ ଅବିରତ। ବର୍ଷା ଭିଜା ରାତ୍ରି କେବେ କଟିଯାଏ ତା କଥା ଲେଖି ଲେଖି, ନିଦାଘର ଅପରାହ୍ନ କିଛି ବି ମାନେନା ତା ରୂପକୁ ପରଖି। କାଠୁଆ ଶୀତରେ କମ୍ବଳ ଭିତରେ ମନେ ପଡ଼େ ତାର କଥା, ରୁଣୁଝୁଣୁ ପାଉଁଜି ଶବ୍ଦରେ ଦୂର ହୁଏ ହୃଦୟର ସବୁ ବ୍ୟଥା। ପାଦ ଚିପି ଚିପି ଆସଇ କେବେ ସେ ହେମନ୍ତ କାକର ବୁନ୍ଦା, ଶରଦ କାଳରେ ପାର୍ବଣ ବେଳେ ଗଗନେ ଯେପରି ଚନ୍ଦା। ତାର ରୂପକାନ୍ତି ବର୍ଣ୍ଣନା ହୁଅଇ କବିର ଲେଖନୀ ଧାରେ, ଧରା ଦିଏ ନାହିଁ ସିଏ କେବେ ଆସି, ଆଶ୍ୱାସନା ନାହିଁ ତାରେ। ଯେତେ ଲେଖିଲେ ବି ବିଚରା କବିଟା ଆସେ ନାହିଁ ସିଏ କେବେ, ଲେଖୁ ଲେଖୁ କେବେ ଉଡ଼ିଯିବ ତାର ପ୍ରାଣ ପକ୍ଷୀଟା ଯେବେ। ବିରହୀ ମନଟା ବୁଝେନା ତାହାର ତାକୁ କେମିତି ଗଢ଼ିଛି ବିଧି, ନିଜ ସୌନ୍ଦର୍ଯ୍ୟରେ ଫାଟି ପଡ଼େ ବୋଲି ଚିହ୍ନି ହୁଅନ୍ତିନି କେହି। ଦୁଇ ଅବା ତିନି ଅକ୍ଷରେ ସିଏ ଦେଖାଦିଏ ମନେ ମନେ, ମନୋବଳ ତାର ବଢ଼ିଯାଏ ପୁଣି ଲେଖଇ କେବେ ସ୍ୱପନେ। ଲେଖା ସରିଗଲେ ରାତ୍ରି ପାହିଯାଏ, ଭାଙ୍ଗିଯାଏ ତାର ସପନ, ରୂପସୀ ନାୟିକା ଚାଲିଯାଏ କେଣେ ପୋଡ଼ିଯାଏ ପରା ମନ। କେହି ନୁହେଁ ସେ ଲେଖୁଛି ଯାହାକୁ, ଅଟେ ତା ନାୟିକା କଥା, ହାତ ଚାଲେ ନାହିଁ ତା ବିନା କେବେ, ସେ ତା ପ୍ରାଣପ୍ରିୟା କବିତା। ଧନ୍ୟବାଦ।